ମୋର ଗୋଟେ ପିଲା ପୁଅ ପ୍ରୀତିରଞ୍ଜନ ବେହେରା ନାଁ କରି ମୋର ଗୋଟେ ସାଙ୍ଗର ସାଙ୍ଗର ଚିହ୍ନା, ତା ମାଧ୍ୟମରେ ମୋତେ ଚିହ୍ନା ହେଇଥିଲା। ସେ ମୋ ସହିତ ଭଲ ପାଇବା ଥିଲା, ତାପରେ ଶାରୀରିକ ସମ୍ପର୍କ ରଖିଲା, ତାପରେ ମୋତେ ଭଡ଼ା ଘରେ ନେଇ ରଖିଲା ମ୍ୟାରେଜ୍ ପ୍ରତିଶ୍ରୁତି ଦେଇ। ତାପରେ ମୋଠୁ ଟଙ୍କା ସୁନା ଲୁଟିଛି। ଆଉ ତାପରେ ମୋତେ ଆର ବର୍ଷ 2022ରେ ଏପ୍ରିଲ ମାସରେ ଛାଡ଼ି ପଳେଇଲା, ମୋ ନମ୍ବର ବ୍ଲକ୍ କରି ଆଉ ମୋ ଫେସବୁକ୍ ବ୍ଲକ୍ କରି, ହ୍ୱାଟ୍ସଅପ୍ ବ୍ଲକ୍ କରି, ଆଉ ଧରା ଛୁଆଁ ଦେଉନି। ମୁଁ ତାର କିଛି ପାତା ପାଉନି। ଆଉ ସିଏ ଏବେ ଜାଣିବାକୁ ପାଉଛି ସିଏ ଆଉ ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଛି। ହଁ, ଦେଖ, 7 ବର୍ଷ ରିଲେସନସିପ୍ ଥିଲା। ଆମେ ଭଡ଼ା ଘରେ ରହୁଥିଲୁ, ଚକେଇସିଆଣିରେ ରହୁଥିଲୁ ଆଉ ରହୁଥିଲୁ ପଟିଆରେ।
କ'ଣ କରେ ସିଏ?
ସେ 6 ବାଟାଲିୟନରେ ଜବ୍ କରେ, ସିପାହୀ ନମ୍ବର 21। ଆଉ ହଁ, ପୋଲିସରେ ସିପାହୀ, ସେ 6 ବାଟାଲିୟନରେ ସେ ଚାକିରି କରେ। ହଁ, ମୁଁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲି। ଆଉ ପୋଲିସ ବାଲା ମୋର କଥା କିଛି ଶୁଣିଲେନି, ଉଲ୍ଟା ମୋତେ ଖରାପ କରି ଆଡ଼ୁ ସାଡ଼ୁ କହିଲେ, ଗୋରା ପିଲା ଦେଖିକି ଯାଉ, ଏ କଳା ପିଲା ପଛରେ ପଡ଼ନି। ଆଉ ମୁଁ 2 ଷ୍ଟାର ଯେଉଁ ବାଲ୍ମୀକି ବେହେରାକୁ ଫୋନ୍ ମାରିଲେ ମୋ ଫୋନ୍ କାଟି ଦିଅନ୍ତି, ଥାନା ଗଲେ ମୋତେ ଦେଖା ଦେବେନି ଆଉ ଲୁଚିବେ ଆଉ ଏପଟ ସେପଟ କଥା କହିବେ। ଆଉ ଇନ୍ସପେକ୍ଟର ଯିଏ ସୁଧୀର ସାହୁ, ସେ ମୋତେ ତୁ ତା କରି, ସେ ମଞ୍ଚେଶ୍ୱର ଥାନା, ତୁ ତା କରି ଖରାପ କରି ଆଡ଼ୁ ସାଡ଼ୁ ବ୍ୟବହାର କରିବେ, ସେ କୁଆଡ଼େ ପଳେଇଲାଣି, ସେ କୁଆଡ଼େ ଆଉ ଗୋଟେ ସ୍ତ୍ରୀ ରଖିଛି, ଏମିତି ସବୁ କହିବେ। ଆଉ ଇଏ ପିଲା ବି ମୋତେ କୁହେ, ମୁଁ ଡିଜି ଚିହ୍ନା, ମୋର ଡିସିପି ଏସିପି ସବୁ ଚିହ୍ନା, ମୋର କେହି କିଛି କରିପାରିବେନି, ଖରାପ ଲାଙ୍ଗୁଏଜ ଲଗେଇକିରି କହେବି।
ସିଏ କହିଲେ ତମେ କହୁଛ?
ନା, ସେ କହେ। ଆଗରୁ ଯେତେବେଳେ ଏଇ କେସ୍ ହେଇଥିଲା ଥରେ କହିଲା, ମୁଁ ଡିଜି ଚିହ୍ନା, ମୋର କେହି କିଛି କରିପାରିବେନି। ହଁ, ଦେଇଥିଲି, ମଞ୍ଚେଶ୍ୱରରେ ଦେଇଥିଲି ଫାଷ୍ଟ।
କେତେ ମାସ ତଳେ ଦେଇଥିଲେ?
କେତେ ମାସ ହବନି, 8 ମାସ ହେଇଯିବ ଖଣ୍ଡେ, ଏପ୍ରିଲ ମେ ମାସରେ।
କ'ଣ ହେଇଛି?
କିଛି ନାହିଁ, କିଛି ନାହିଁ।
ସେ ପିଲା ଏବେ କୋଉଠି ଚାକିରି କରୁଛି, କ'ଣ ଚାହୁଁଛନ୍ତି?
6 ବାଟାଲିୟନରେ ସେ ଚାକିରି କରୁଛି, ପ୍ରୀତିରଞ୍ଜନ ବେହେରା। ତା ଘର କଟକ ଡିଷ୍ଟ୍ରିକ୍ଟ ବାଗଦରିଆ, ଥାନା କାନପୁର। ତା ବାବା ନାଁ ପଞ୍ଚାନନ ବେହେରା। ଆଉ ମୁଁ ତାଙ୍କ ଘରକୁ ବି ଯାଇଛି। ମୋ ଜାତି ନେଇକିରି କଥା କହିଛନ୍ତି, ତୁ ତଳ ଜାତି, ତୁ ଧୋବା, ତୋତେ ଆମେ ଛୁଇଁବୁନୁ। ତା ବାପା ମା ଭାଇ ସମସ୍ତେ ମୋତେ ବାଡ଼ା ପିଟା କରିଛନ୍ତି। ସେଠି ବି ଏଫଆଇଆର୍ ଦେଇଛି, ସେଠି ବି ଇନ୍ସପେକ୍ଟର ମୋ କଥା ଶୁଣି କହିଛି, କହୁଛନ୍ତି ଯା ଆଉ ଗୋଟେ ଭଲ ପିଲା ଦେଖିଏ, ତାକେ ଛାଡ଼େ, ଏମିତି ସବୁ କହିଛନ୍ତି। ନା, ଆମେ ଯେଉଁଠି ଭଡ଼ାରେ ରହୁଥିଲୁ ସେଇଟା ମୁଁ କହିପାରିବି, ଏଇଠି ରହୁଥିଲୁ, କଥାବାର୍ତ୍ତା ତାର ମୋର ଭିତରେ ହେଇଛି। ଆଉ ରେକର୍ଡ଼ିଂ ବି ମୋ ପାଖରେ କିଛି ଅଛି। ନାଇଁ, ରେକର୍ଡ଼ିଂ ଅଛି ଆଉ ଫଟୋ ତ ଯାହା ଦେଇଥିଲି ଦେଇଥିଲି। ଆଉ ସେ ଗଲାବେଳେ ଡିଲିଟ୍ କରି ଯାଇଛି। ମୁଁ ଜାଣିନଥିଲି ସେ ଏମିତି ଛାଡ଼ିକି ସବୁଦିନ ପଳେଇବ ବୋଲି। ମୋତେ ମୋର ନ୍ୟାୟ ମିଳୁ। ଆଉ ମୋତେ ଯେମିତି ସେ ଲୁଟିକି ଯାଇଛି, ମୋର ଘର ଭଡ଼ା ବର୍ଷକର ଦେଇନି, ତ ମୁଁ ଏବେ କ'ଣ କରିବି ମୋତେ କୁହନ୍ତୁ। ନା, ସେ ଦୁଇଟା ଯାକ ଖରାପ ଲାଗିବ, କାହିଁକିନା ମୁଁ ବାହାର ଜାଗା ରହୁଛି, ଭଡ଼ା ରହୁଥିଲି, ମୋତେ ସଡ଼ନ୍ ଜଣେ ଛାଡ଼ିଦେବ। ଭୁବନେଶ୍ୱରରେ ଆପଣ ଜାଣିଥିବେ ଘର ଭଡ଼ା କେତେ, ଖାଇବା ଚଳିବା ବହୁତ ଖର୍ଚ୍ଚ। ମୋତେ ଏମିତି ଛାଡ଼ିକି ପଳେଇଲା, ମୁଁ ଡିପ୍ରେସ୍କେ ପଳେଇଲି ଆଜ୍ଞା। ଏମିତି ଗୋଟେ ଏତେ ବର୍ଷ ରହିକିରି ମୋତେ ଏମିତି ଡିପ୍ରେସ୍ କରିକି ଯିବ, ମୁଁ ଏଇଟା କେବେ ଭାବିନଥିଲି।
ଆପଣ ଏବେ ଚାହୁଁଛନ୍ତି?
ଆପଣ କୁହନ୍ତୁ, ମୁଁ ଏଇନା କେମିତି କରିବି? ମୋତେ କିଏ ଦେଖିବ? ମୋ ଘରେ ଖାଇବାନି, ଚଳିବନି। ମୁଁ ନା ଡିପ୍ରେସ୍କେ ପଳେଇଥିଲି, ମୋ ମୁଣ୍ଡ କ'ଣ ହେଉଥିଲା। ଏବେ କୁହନ୍ତୁ, ବର୍ଷର ଘର ଭଡ଼ା କିଏ ଦେବ? ହଁ, ମୋର ଇଜ୍ଜତ ଫେରି ଆସୁ, ମୁଁ ପଇସା କଥା କହିନି, ମୋର ଇଜ୍ଜତ ଫେରି ଆସୁ। ମୋ ସାଙ୍ଗେ ଯେଉଁ 10 ବର୍ଷ ରହିଛି, 7 ବର୍ଷ ରିଲେସନ୍ ଆଗରୁ ମିଶିଛି, ଏମିତି କରି 10 ବର୍ଷ ହେବ ଚିହ୍ନା। ନାଇଁ, ଶୁଣନ୍ତୁ, ସିଏ ଯାହା ବି କରିଛି ତାର ବୁଦ୍ଧିରେ କରିନି। ତାକେ କିଛି ଲୋକ ଅଛନ୍ତି ଶିଖେଇବାକୁ ତା ବାଟାଲିୟନରେ, ତାଙ୍କର ବୁଦ୍ଧିରେ କରିଛି। ସେ ତାର ବୁଦ୍ଧିରେ କେବେ କରିନି। ଯଦି ତାର ବୁଦ୍ଧିରେ କରିଥାନ୍ତା, ଏତେ ବର୍ଷ ମୋ ସାଙ୍ଗେ ରହିନଥାନ୍ତା।